ବିରୋଧୀ କହୁଥିଲେ ମହଙ୍ଗାଇ ମହଙ୍ଗାଇ, ଜନତା ବି ସହୁଥିଲେ ମହଙ୍ଗା ମାଡ଼। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ସବୁଠି ଶୁଭୁଥିଲା ଗୋଟିଏ ଚିତ୍କାର, ମହଙ୍ଗାଇ। ତଥାପି କ୍ଷମତାରେ ଥିବା ମୋଦି ସରକାରଙ୍କୁ ଶୁଭୁନଥିଲା ମହଙ୍ଗାଇର ସେ କରୁଣା ଚିତ୍କାର। ପେଟ୍ରୋଲିୟମ ମନ୍ତ୍ରୀଙ୍କ ଠାରୁ ମୋଦି ସରକାରରେ ଥିବା ବହୁ ମନ୍ତ୍ରୀ ଶାସକ ପାଲଟା ପ୍ରଶ୍ନ କରୁଥିଲେ, ମହଙ୍ଗାଇ କେଉଁଠି? ହେଲେ ଏବେ ଦେଶରେ ଭୋଟ ପଡୁଥିବା ବେଳେ ସରକାରଙ୍କୁ ଦିଶୁଛି ମହଙ୍ଗା କଷ୍ଟ। ତେଣୁ ଇଲେକ୍ସନ ଜାରି ଥିବା ଭିତରେ ଦୁଇଥର ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇଲାଣି। ପୁଣି ତୈଳ କମ୍ପାନୀଗୁଡ଼ିକ ସିଲିଣ୍ଡର ପିଛା 19ରୁ 20 ଟଙ୍କା ହ୍ରାସ କରିଛନ୍ତି। ତେବେ ଦେଶରେ ନିର୍ବାଚନ ଚାଲିଥିବା ବେଳେ ତୈଳ କମ୍ପାନୀ ପୁଣି ଥରେ ଏଲପିଜି ସିଲିଣ୍ଡର ଦାମ ହ୍ରାସ କରିଛନ୍ତି, ଯାହାଦ୍ୱାରା ମହଙ୍ଗା ମାଡ଼ରୁ ସାଧାରଣ ଜନତାକୁ ଆଶ୍ୱସ୍ତି ମିଳିଛି। ଦେଶରେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଆହୁରି ଶସ୍ତା ହୋଇଯାଇଛି। ଆଇସିଏଲ୍ ୱେବସାଇଟ୍ରେ ମେ 1ରୁ ଲାଗୁ ହୋଇଥିବା ସିଲିଣ୍ଡରର ନୂଆ ଦର ବାବଦରେ ଅପଡେଟ୍ ଦିଆଯାଇଛି। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ମୁତାବକ ମେ 1ରୁ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 19 ଟଙ୍କା ହ୍ରାସ ପାଇଛି। ତେଣୁ ଏହାର ଦାମ 1764.50 ଟଙ୍କାରୁ ହ୍ରାସ ପାଇ 1745.50 ଟଙ୍କା ହୋଇଯାଇଛି। ଏପରି ଭାବେ ମୁମ୍ବାଇରେ କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ 1717.50 ଟଙ୍କାରୁ ହ୍ରାସ ପାଇ ଏବେ 1698.50 ଟଙ୍କା ହୋଇଯାଇଛି। ଚେନ୍ନାଇରେ ମଧ୍ୟ ସିଲିଣ୍ଡରର ଦାମ 19 ଟଙ୍କା ଶସ୍ତା ହୋଇଛି। ଏହାର ଦାମ 1930 ଟଙ୍କାରୁ କମ୍ ହୋଇ 1911 ଟଙ୍କାରେ ପହଞ୍ଚି ଯାଇଛି। କୋଲକାତାରେ ସିଲିଣ୍ଡରର ମୂଲ୍ୟ 1 ଟଙ୍କା ଅଧିକ, ଅର୍ଥାତ୍ 20 ଟଙ୍କା ହ୍ରାସ ପାଇଛି। ପୂର୍ବରୁ ସିଲିଣ୍ଡରର ମୂଲ୍ୟ 1879 ଟଙ୍କା ରହିଥିବା ବେଳେ ଏବେ ସେଠାରେ 1859 ଟଙ୍କା ପହଞ୍ଚି ଯାଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।